ବାଲେଶ୍ୱର ଜିଲ୍ଲା ବନ ବିଭାଗ ଆନୁକୂଲ୍ୟରେ ଆଜି ସଦର ବ୍ଲକ ଅନ୍ତର୍ଗତ ଗୁଡୁ ଗ୍ରାମ ପଞ୍ଚାୟତର ଶେଖପାଟଣାଠାରେ ଜିଲ୍ଲା ସ୍ତରୀୟ ବନମହୋତ୍ସବ 2026 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରକୃତିର ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ ବୋଲି ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ଆଶା କରୁଛି ଯେ ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ପ୍ରକୃତି ସୁରକ୍ଷା ପାଇଁ ନୂଆ ପ୍ରେରଣା ଦେବେ।
କିନ୍ତୁ ଗୋଟେ ଭାବରେ ଆମେ ଆମର ଯେମିତିକି DFO ମହୋଦୟ କହିଲେ କି ବୃକ୍ଷରୋପଣ ହେଉଛି ଆମର ଭବିଷ୍ୟର ଗୋଟେ ସୁରକ୍ଷିତ ଭାବେ ସଷ୍ଟେନେବଲ ଫ୍ୟୁଚର ପାଇଁ ଗୋଟେ।
ଆମେ ସମସ୍ତେ ଜାଣିଛୁ କି ଯେତେବେଳେ ବର୍ଷା ଆରମ୍ଭ ହୁଏ, ସବୁ ଟାଇମରେ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଆକ୍ଟିଭିଟି ଆରମ୍ଭ କରେ ଗଛ ଲଗାଇବା ପାଇଁ। ଏଟା ଏମିତି ନାହିଁ କି ଏଟା ଗୋଟେ ସରକାରଙ୍କର ସ୍କିମ୍ ଅଛି ବୋଲି ଆମେ ଗଛ ଲଗାଉଛୁ। ଆମେ ସମସ୍ତେ ପାଠ ପଢିଛୁ, ଆମେ ଆମ ସ୍କୁଲ ଟାଇମରେ ପାଠ ପଢିଥିଲୁ, ଆପଣମାନେ ଆଜି ପାଠ ପଢୁଛନ୍ତି। ଗଛ ବସ୍ ସୁନ୍ଦର ପର୍ୟାବରଣ ଦିଶିବା ପାଇଁ ଗଛ ଲଗାଉନୁ, ଗଛ ବଞ୍ଚିଲେ ଆମେ ବଞ୍ଚିବୁ। ଆମେ ଜାଣିଛୁ, ସବ୍ କଲେକ୍ଟର ତାଙ୍କ ଅଭିଭାଷଣରେ କହୁଥିଲେ, ଦେଖିବାକୁ ଗଲେ ଗୋଟେ ଜାଗାରେ ରହୁଛି, ବଟ୍ ଗଛ ଅଛନ୍ତି ସେଥିପାଇଁ ଆମେ ଅଛୁ। ଆପଣ ସମସ୍ତେ ପାଠ ପଢୁଥିବେ କି ଆଜିକାଲି ଟେମ୍ପରେଚର ବହୁତ ବଢୁଛି। ଘର ଭିତରେ ଯେତେବେଳେ ଆମେ ରହୁ, ଯୋଉ ଏସି ୟୁଜ କରୁଥିବେ और କୋଉଠି ଜିନିଷ ୟୁଜ କରୁଥିବେ, 25 ଡିଗ୍ରୀରୁ 26 ଡିଗ୍ରୀ ହେଲେ ଆମକୁ ବେଶୀ ଇଫେକ୍ଟ ଜାଣେ ନାହିଁ। ବଟ୍ ଯେତେବେଳେ ଆମେ ଏନଭାୟରମେଣ୍ଟରୁ ଚିନ୍ତା କରୁ, ଯେତେବେଳେ ପୁରା ପୃଥିବୀରେ 1% ଯେତେବେଳେ ଟେମ୍ପରେଚର ବଢେ, ତାର ବହୁତ ନେଗେଟିଭ ଇମ୍ପାକ୍ଟ ଆସେ। ଯୋଉ ଆମେ ଡେଲି ଫୁଡ କନଜ୍ୟୁମ କରୁଛୁ, ଫୁଡ ପ୍ରଡକ୍ସନ ମଧ୍ୟ କମ ହବ, ସମୁଦ୍ରର ଯୋଉ ପାତଳି ଅଛି ସେଟା ବଢିବ। ଆମେ ଜାଣିଛୁ କି ଆମର ଓଡ଼ିଶାରେ ହିଁ କିଛି କିଛି ଜିଲ୍ଲା ଅଛି, ଯେଭଳିଆ ଗଞ୍ଜାମ ଅଛି, କେନ୍ଦ୍ରାପଡ଼ା ଅଛି, ବାଲେଶ୍ୱର ମଧ୍ୟ ଅଛି, ଭଦ୍ରକର ବି କିଛି ଗାଁ ଅଛି। ସବୁ ଟାଇମରେ ଆମେ ନ୍ୟୁଜରେ ଦେଖୁଛୁ, ସେ ଗାଁର ଯୋଉ ସମୁଦ୍ର କୂଳରେ ଯୋଉ ଅଞ୍ଚଳ ଅଛି, ସେଟା ତାକୁ ସମୁଦ୍ର ମାଡ଼ିକି ଚାଲି ଆସୁଛି, ତା ଭିତରେ ସବମର୍ଜେନ୍ସ ହେବାର ଚାନ୍ସ ଅଛି। ତ ଇଏ ସବୁ ଭିତରେ ଗଛର ରୋଲ ଗୁରୁତ୍ୱପୂର୍ଣ୍ଣ ଯେତେ।
ଏ ଯେଉଁ ବନ ସୁରକ୍ଷା କାର୍ଯ୍ୟକ୍ରମ ଯେଉଁ ଜିଲ୍ଲା ବନଖଣ୍ଡ ଅଧିକାରୀ ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚୟ ଆମକୁ ବଞ୍ଚିବାର ରାହା ଏବଂ ଆମେ କିଭଳି ଦୀର୍ଘସ୍ଥାୟୀ ବା ଏ ଜଳବାୟୁ ପରିବର୍ତ୍ତନକୁ ରକ୍ଷା କରିପାରିବା, ସେଥିପାଇଁ ଆମେ ସମସ୍ତେ, ଆମ ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତେ ଆମେ ଏକୁ କର୍ତ୍ତବ୍ୟ ରୂପେ ପାଳନ କରିବା। ପ୍ରତି ଜନ୍ମଦିନରେ, ଆମ ଜନ୍ମଦିନରେ ଆମେ ନିଶ୍ଚୟ ଗୋଟେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ପ୍ରତିବର୍ଷ। ତେଣୁ ଆମେ ଶପଥ ନେବା, ଆମ ପରିବେଶକୁ ସୁରକ୍ଷା ଦିଗରେ ଆମେ ନିଜେ କିଭଳି ବଞ୍ଚିବା, ଦୀର୍ଘସ୍ଥାୟୀ ରହିବା, ସେଥିପାଇଁ ଆମର ଚେଷ୍ଟିତ ରହିବା ଆବଶ୍ୟକତା। କାରଣ ବନ ଯେଉଁ ଗଛକୁ ଆମେ ନିଜେ କାଟିଛୁ ଏବଂ ତାକୁ କିଭଳି ଭାବରେ ଆଗାମୀ ଦିନରେ ଆମର ଭବିଷ୍ୟତ ପିଢି କିଭଳି ସୁରକ୍ଷା ରହିପାରିବା। ଆଜି ଦିନ ଦେଖନ୍ତୁ, ଆଜି ଆମେ ଆମ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ବର୍ଷାର ଅଭାବ ବହୁତ ହେଇଛି, ଚାଷ ବି ଅସୁବିଧାରେ ପଡିବ। କାରଣ ସେଥିପାଇଁ ଆମେ ଯୋଉ ଜଙ୍ଗଲ ନଷ୍ଟ କରୁଛେ ବା ବୃକ୍ଷ ନଷ୍ଟ କରୁଛେ, ସେଥିପାଇଁ ଆମେ ନିଜକୁ ଦାୟୀ ଭାବି ଆଗାମୀ ଦିନରେ କିଭଳି ଭାବରେ ଆମେ ବଞ୍ଚିପାରିବା, ସେଥିପାଇଁ ଆଜିଠୁ ସଚେତନ ନେବା, ସମସ୍ତଙ୍କୁ ଆମେ ସହଯୋଗ କରିବା।
ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭରେ ଅତିଥି ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ କିସମର ମୂଲ୍ୟବାନ ଔଷଧୀୟ ଏବଂ ଛାୟାପ୍ରଦ ଚାରାରୋପଣ କରାଯାଇଥିଲା। ମା ନାମରେ ଗଛଟିଏ ଚଳିତ ବର୍ଷ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ମାଙ୍କ ସ୍ମୃତି କିମ୍ବା ସମ୍ମାନରେ ଅନ୍ତତଃ ଗୋଟିଏ ଗଛ ଲଗାଇବା ସହ ତାର ସୁରକ୍ଷା ଦାୟିତ୍ୱ ନେବାକୁ ଆହ୍ୱାନ ଦିଆଯାଇଛି।
ତେଣୁ ଆମେ ଶପଥ ନେବା, ସେ ଗଛକୁ ଲଗେଇବା, ଗଛକୁ ବଞ୍ଚେଇବା। ଯେମିତି ଗୋଟିଏ ଜଙ୍ଗଲରେ ନିଆଁ ଲାଗିଲା, ସମସ୍ତେ ଦୌଡ଼ିକି ପଳଉଥିଲେ। ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଁ ଶପଥ ନେଉଛି କି ମୁଁ ମୋ ମା ନାମରେ ଗୋଟିଏ ଗଛ ଲଗାଇବି।
ଆଜି ଆମର ବନ ମହୋତ୍ସବ ଯେଉଁ ସପ୍ତାହ ଅଛି, ଗୋଟେ 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ, ସେଟା ଆଜି ତାଙ୍କ କନକ୍ଲୁଜନ୍ ସେସନ୍ ଅଛି। ସେଥିପାଇଁ ଆମେ ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଆରେଞ୍ଜ କରିଥିଲେ। ଏଟା ଆମର ପ୍ଲାଣ୍ଟେସନ୍ ସାଇଟ୍ ଅଛି।
ଆମେ ସେ ନିଜ ଫରେଷ୍ଟ ଡିପାର୍ଟମେଣ୍ଟ ସେଟା ମେଣ୍ଟେନ୍ କରିବେ, ଧ୍ୟାନ ଦେବେ। ଏବେ ଇନଅଗ୍ରେସନ୍ ପାଇଁ ଆମେ ଡିଗ୍ନିଟରିଜ୍ ଆସିଥିଲେ, ଆମର ଡିଗ୍ନିଟରିଜ୍ ଆସିଥିଲେ। ତାପରେ ଆମେ ଆପଣ ଯଦି ଦେଖିବେ ତ 2ଟା ବର୍ଷ ପରେ ଆଗରୁ ଆମେ ଆଉ ଗୋଟେ ସାଇଟ୍ ଡେଭଲପ୍ କରିଥିଲେ। ସେ ସାଇଟ୍ ବି ଏବେ ଭଲ ଭାବରେ ଡେଭଲପ୍ ହେଇଛି, ଭଲ ଗ୍ରୋଥ୍ ହେଉଛି। ତ ମୁଁ ସମସ୍ତଙ୍କୁ କହିବି କି ଗଛ ଲଗାଇବା ପାଇଁ ଆମର ନିଜ ଦାୟିତ୍ୱ ଅଛି, କେବଳ ଫରେଷ୍ଟ ଡିପାର୍ଟମେଣ୍ଟ କରିପାରିବେ ନାହିଁ। ସେଟା ପାଇଁ ସମସ୍ତ ସମାଜ, ଛାତ୍ରଛାତ୍ରା ଆଉ ଅଲଗା ଯେଉଁ ଲୋକମାନେ ଅଛନ୍ତି, ସେ ସମସ୍ତେ ଯଦି ମିଶେଇକି କାମ କରିବେ ତ ହିଁ ଆମେ ଗ୍ରୀନ୍ ବାଲେଶ୍ୱର କରିପାରିବି।
ଜନସାଧାରଣଙ୍କ ମଧ୍ୟରେ ଜଙ୍ଗଲ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବନଖଣ୍ଡ ଅଧିକାରୀଙ୍କ ପ୍ରତୀକ ପ୍ରକାଶ ଇନ୍ଦଳକର, ଓଡ଼ିଶାର ପୂର୍ବତନ ପ୍ରଧାନ ମୁଖ୍ୟ ବନଖଣ୍ଡ ଅଧିକାରୀ ଡକ୍ଟର ଦେବବ୍ରତ ସ୍ୱାଇଁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଗୁଡୁ ଗ୍ରାମ ପଞ୍ଚାୟତ ସରପଞ୍ଚ କମଳିନୀ ପାତ୍ର ଓ ବନ ବିଭାଗର କର୍ମଚାରୀ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।